ସବୁ ମେନ୍ ଏଇଠି ୟାଙ୍କ ଆଶୀର୍ବାଦ ନହେଲେ କିଛି ହେବନି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମିଳିଲେ ସବୁ ସମ୍ଭବ, ଅସମ୍ଭବକୁ ସମ୍ଭବ କରିଦେବେ ସିଏ। ତେଣୁ ଆଜି ବର୍ଷ ଆରମ୍ଭ ଆମ ଓଡ଼ିଆଙ୍କର, ଆଜି ନୂଆ ପଞ୍ଜି ଆରମ୍ଭ, ହନୁମାନଙ୍କ ଜୟନ୍ତୀ ବହୁତ ବଡ଼ ଦିନ। 12 ସଂକ୍ରାନ୍ତିରୁ ମେନ୍ ବଡ଼ ସଂକ୍ରାନ୍ତି ହେଲା ପଣା ସଂକ୍ରାନ୍ତି। ଆଜି ଦିନରେ ପ୍ରଭୁଙ୍କର ଆଶୀର୍ବାଦ ପାଇଗଲି, ଆଉ ପ୍ରଣାମ ଜଣେଇଲି, ଆଉ ବଳ ବି ପାଇଗଲି ଲଢ଼ିବା ପାଇଁକା। ଏବଂ ଯାହା ତା ଭିତରେ ଅନୁଭୂତି ହେଲା ଆଉ ତ ବର୍ଣ୍ଣନା କରିହେବନି। ବହୁତ ଖୁସି ଲାଗିଲା ଆଉ ଆନନ୍ଦ ଲାଗିଲା। ଆଉ ଆଜିଠୁ ପ୍ରଚାରରେ ଲାଗିଯିବି, ମୋର ବିଧାନସଭାର ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିବି ଏବଂ ବିଜୟଟା ସୁନିଶ୍ଚିତ ହେବ।
22 ପଞ୍ଚାୟତ 32 ୱାର୍ଡ।
22 ପଞ୍ଚାୟତ।
ପହଞ୍ଚିବେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ, ହାତରେ ଆମେ ଦେଖୁଛୁ ଫୁଲ।
ସବୁ କରିଦେବେ ମହାପ୍ରଭୁ, ସବୁ କରିଦେବେ, ବଳ ଦେବେ, ବୁଦ୍ଧି ଦେବେ, ବିଦ୍ୟା ଦେବେ, ସବୁ ଦେବେ, ଧନ ଦେବେ। ପ୍ରଭୁଙ୍କର ବିନା ଆଶୀର୍ବାଦ ନହେଲେ କିଛି ହେବନି। ଅସମ୍ଭବକୁ ସମ୍ଭବ କରିଦେବେ ମହାପ୍ରଭୁ ଜଗନ୍ନାଥ। ସେ ଯଦି
ଆଶୀର୍ବାଦ ତାଙ୍କ ଆଶୀର୍ବାଦ ନେଇକି ଯାଉଛନ୍ତି ପ୍ରଚାରକୁ।
ଆଶୀର୍ବାଦ ନେଇ ଆସିଲି, ଆଜିଠୁ ଚାଲିଲି, ଭୋଟରମାନଙ୍କ ପାଖକୁ ଚାଲିଲି। ବାକ୍ସ ବନ୍ଦ ହେଲା ଯାଏଁ, ଭୋଟ ଗଣା ହେଲା ଯାଏଁ ଗୋଡ଼ ହାତ ରହିବନି କୋଉଠି।
5 ବର୍ଷ ରିପୋର୍ଟ କାର୍ଡ ଲୋକଙ୍କ ଆଗରେ ରଖିବେ?
ରଖା ସରିଲାଣି, ପ୍ରଭୁଙ୍କୁ ଜଣେଇ ଦେଇକି ଆଇଲି।
ଲୋକଙ୍କ ଆଗରେ ରଖିବେ ଏବେ?
ଲୋକଙ୍କ ଆଗରେ ରଖିବି, 5 ବର୍ଷରେ କ'ଣ କ'ଣ କରିଛି ରଖିବି, ଆଉ କ'ଣ କ'ଣ କରିବି ବି କହିବି। ଭଗବାନ।
କ'ଣ ସ୍ୱପ୍ନ ରହିଛି କରିବା ପାଇଁ ଆଉ ଥରେ ଯଦି ସୁଯୋଗ ମିଳେ?
ଅଛି, ବହୁତ ଲୋକଙ୍କର ଯେଉଁ ସମସ୍ୟା ସବୁ ରହିଛି, ଆଉ ସହରର ବିକାଶ, ଆଉ ଆମ ପଞ୍ଚାୟତବାସୀଙ୍କର ଯେଉଁ ସମସ୍ୟା ସବୁ ରହିଛି ତାର ସମାଧାନ ହେବ। ଏଇ 19ରୁ 24 ବହୁତ କାମ ପୁରୀରେ ହେଲା, ଯେଉଁଟାକି ସମସ୍ତେ ଦେଖିଲେ ଆସିକିରି। ଆଉ
2.0 ପାଇଁ ଆଶାବାଦୀ? 2.0 innings, second innings?
ନିଶ୍ଚିନ୍ତ ନିଶ୍ଚିନ୍ତ ହେବ, ଦେଖିବେ।